ଢେଙ୍କିକୋଟରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ହାଇସ୍କୁଲ ପଡ଼ିଆଠାରେ ସାଂସଦ ଖେଳ ମହୋତ୍ସବକୁ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବିଡ଼ିଓ ଖଗେଶ୍ୱର ବରାଳ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ କରଞ୍ଜିଆ କଲେଜ ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟି, ସଭାପତିତ୍ୱ କରିଥିଲେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର।
2025ର ଉଦ୍ଦେଶ୍ୟ ଆଭିମୁଖ୍ୟ ସମ୍ପର୍କରେ ଆମ ପାଖରେ ଆଲୋକପାତ କରିବେ ପ୍ରିୟ ମଣିଷ ଅଖିଳ କୁମାର ପାତ୍ର।
ସମ୍ମାନିତ ଅତିଥି ଭାବେ ଦିଲ୍ଲୀପ ପଣ୍ଡା, ରଞ୍ଜିତ ନାୟକ, ରାମଚନ୍ଦ୍ର ସାହୁ, ରବିନାରାୟଣ ଦେହୁରୀ, ଘଟଗାଁ ବିଇଓ ହରେକୃଷ୍ଣ ନାୟକ, ଅଜୟ ପଣ୍ଡା, ଫୁକୁଲୁ ମହାନ୍ତ, ସଞ୍ଜୟ ସାହୁ, ଜିତୁ ଖିଲାର, ସରପଞ୍ଚ ମୁକୁନ୍ଦ ମୁଣ୍ଡା, ଘଟଗାଁର ସାମ୍ବାଦିକ ସଞ୍ଜୟ ମିଶ୍ର, ଯୁବ ନେତା ରତନ ପଲେଇ ପ୍ରମୁଖ।
ମଞ୍ଚକୁ ସ୍ୱାଗତ କରିବି ସାନ ଭାଇ ରତନ ପଲେଇ, ପଶୁ ଚିକିତ୍ସା ବିଭାଗର ସାଂସଦ ଆମର ଏଠିକାର ଯେଉଁ ଅଛନ୍ତି ସମାଜସେବୀ, ସ୍ୱେଚ୍ଛାସେବୀ ଏବଂ ତା ସହିତ ବୁଦ୍ଧିଜୀବୀମାନେ, ତା ସହିତ ଆମର ପ୍ରିୟ ମଣିଷ ସାଂସଦ ଅନନ୍ତ ନାୟକ, ଏ ମାଟିର ପୁଅ, ଏ ମାଟିର ଗର୍ବ, ଏ ମାଟିର ମହକ, ସିଏ ଆମ ପାଖରେ ନଥିଲେ ବି ଆଜି।
ସାମ୍ବାଦିକ ସଞ୍ଜୟ କୁମାର ସାହୁ ଏହାକୁ ସଂଯୋଜନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଖ୍ୟ ଅତିଥି ସମ୍ମାନୀୟ ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ